ବିବାହ ନକରି ସୁଦ୍ଧା କାହାକୁ ନିଜର ବେଡ୍ ପାର୍ଟନର ସଜାଇଥିଲେ ରେଖା? କିଏ ଥିଲେ ସେହି ବ୍ୟକ୍ତି, ଯାହା ବିନା ସେ ମୁହୂର୍ତ୍ତଟିଏ ବି ଏକାକୀ ରହିପାରୁନଥିଲେ? କାହା ସହିତ ରେଖା ରହୁଥିଲେ ଲିଭ୍ ଇନ୍ ରିଲେସନରେ? ବଲିଉଡ ଜଗତର ରେଖା, ଯିଏ ଆଜି ବି ଲୋକଙ୍କ ହୃଦୟରେ ରାଜ କରୁଛନ୍ତି, ସେ 180ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ରେଖା ନିଜର ବୟସର ତାଳେ ତାଳେ ନିଜର ସୌନ୍ଦର୍ଯ୍ୟ ପାଇଁ ଖୁବ୍ ଜଣାଶୁଣା ଅଟନ୍ତି। ଆଜି ବି ସମସ୍ତେ ଜାଣିବାକୁ ଚାହାନ୍ତି, ରେଖା ଏତେ ସୁନ୍ଦର କେମିତି ଦେଖାଯାଉଛନ୍ତି? କେବଳ ସୌନ୍ଦର୍ଯ୍ୟ ନୁହେଁ, ନିଜର ପ୍ରେମ କାହାଣୀକୁ ନେଇ ମଧ୍ୟ ରେଖା ଖୁବ୍ ଚର୍ଚ୍ଚାରେ। ବଲିଉଡର ବିଗ୍ ବି ଏବଂ ରେଖାଙ୍କ ପ୍ରେମ କାହାଣୀ ସବୁଠି ଚର୍ଚ୍ଚା। ରେଖାଙ୍କର ପର୍ସନାଲ ଲାଇଫକୁ ନେଇ ଏପରି କିଛି ଖୁଲାସା ହୋଇଛି, ଯାହା ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ରେଖାଙ୍କ ଉପରେ ଲିଖିତ ବାୟୋଗ୍ରାଫିକ ରେଖା ଦି ଅନଟୋଲ୍ଡ ଷ୍ଟୋରି। ତେବେ ଏଥିରେ ଲେଖାଯାଇଛି ଯେ ରେଖା ନିଜର ସେକ୍ରେଟାରୀଙ୍କ ସହିତ ଲିଭ୍ ଇନ୍ ରିଲେସନରେ ରହୁଥିଲେ। ୟାସିର ଉସ୍ମାନଙ୍କ ଦ୍ୱାରା ଲିଖିତ ଏହି ପୁସ୍ତକରେ କୁହାଯାଇଛି, ରେଖା ନିଜର ସେକ୍ରେଟାରୀଙ୍କ ସହିତ ଲିଭ୍ ଇନ୍ ରିଲେସନରେ ରହୁଥିଲେ। ରେଖାଙ୍କ ସେକ୍ରେଟାରୀଙ୍କ ବ୍ୟତୀତ ଆଉ କାହାକୁ ତାଙ୍କ ବେଡରୁମକୁ ଯିବାକୁ ଅନୁମତି ନଥିଲା। ରେଖା ତାଙ୍କ ସେକ୍ରେଟାରୀଙ୍କ ବିନା ରହିପାରୁନଥିଲେ। ରେଖା ଦି ଅନଟୋଲ୍ଡ ଷ୍ଟୋରିର ଏକ ଭାଗ ଏବେ ସାମ୍ନାକୁ ଆସିଛି। ଫରଜାନା ରେଖାଙ୍କ ଲାଗି ଉପଯୁକ୍ତ ପାର୍ଟନର ଥିଲେ। ସେ ତାଙ୍କ ସେକ୍ରେଟାରୀ, ବନ୍ଧୁ, ତାଙ୍କ ସପୋର୍ଟ ଥିଲେ ଓ ରେଖା ତାଙ୍କ ବିନା ରହିପାରୁନଥିଲେ। ରେଖା ତାଙ୍କ ସେକ୍ରେଟାରୀ ଫରଜାନାଙ୍କ ଉପରେ ସବୁଠାରୁ ଅଧିକ ଭରସା କରୁଥିଲେ। କିଛି ଲୋକ କୁହନ୍ତି, ସେ କୁଆଡେ ତାଙ୍କ ଲଭର ଥିଲେ। Bureau report, office reporter.